ଯଦି ତାକତ ଅଛି ତେବେ ବିଜେଡି ଖାଲି କରିକି ଦେଖାଅ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଏଭଳି ଚ୍ୟାଲେଂଜ ଦେଇଛନ୍ତି ବିଜେଡି ବିଧାୟକ ବଦ୍ରି ପାତ୍ର। ଦେଶରେ ବିଜେଡି ଏକ ବଡ଼ ଆଞ୍ଚଳିକ ଦଳ, ଏ ଭାଡ଼ି ଖାଲି କରିବାର ତାକତ ଅଛି କି ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ବିଜେପି ବିଧାୟକ ସନାତନ ବିଜୁଳି କହିଛନ୍ତି, ବିଜେଡି ଏବେ ଶେଷ ହେବାକୁ ଯାଉଛି, ଆଉ ବିକଳ୍ପ ନାହିଁ। ଭାରତରେ ବିଜେପି ହେଉଛି ଏକମାତ୍ର ବିକଳ୍ପ। ସମସ୍ତେ ଇଚ୍ଛା କରିବେ ମିଶିବା ପାଇଁ, ଅନେକ ନେତା ମିଶିବେ, ସମୁଦ୍ରରେ ନଦୀ ମିଶିବ। ଆମର ନିଶ୍ଚିତ ତାକତ ଅଛି। ଆଗକୁ ଦେଖନ୍ତୁ କଣ ସବୁ ହଉଛି। ତେଣୁ ଭାଙ୍ଗିବାକୁ ପଡ଼ିବ ନାହିଁ, ବରଂ ଆପେ ଆପେ ଭାଙ୍ଗିଯିବ ବୋଲି ସନାତନ କହିଛନ୍ତି।
ଆମ ଦଳ ଭାଡ଼ି ଖାଲି କରିଦେବା ତାଙ୍କର ତାକତ ଅଛି କି ପଚାରୁନାହାନ୍ତି। କାହିଁକି କହିଲେ, କେମିତି କହିଲେ, କ'ଣ ତାଙ୍କ ହାତରେ ତାକତ ଅଛି? କହିବାକୁ ବହୁତ କଥା ଲୋକ କହିବେ। କିଏ କହିଲା ବେଳେ ତ ଆମେ ଆଉ ଛିଡ଼ା ହେଇକି କାହା ମୁହଁ ବନ୍ଦ କରିବୁନି। ଏସବୁ ନିରର୍ଥକ କହିବା କଥା କହିବାର କିଛି ଅର୍ଥ ନଥାଏ। ଗୋଟେ ଏତେ ବଡ଼ ଦଳ, ସାରା ଭାରତବର୍ଷରେ ଗୋଟେ ଏତେ ବଡ଼ ଲୋକାଲ ପାର୍ଟି, ୟାକୁ ଖତମ କରିବାକୁ କାହାର ତାକତ ଅଛି? କିଏ ଖତମ କରିଦେବ, ଭାଡ଼ି ଖାଲି କରିଦେବ?
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ବହୁ ଦଳର ବଡ଼ ବଡ଼ ନେତାମାନେ ଆମ ଦଳକୁ ଆସିବା ପାଇଁ ସ୍ୱତନ୍ତ୍ର ଭାବରେ ଇଚ୍ଛାକୃତ କରୁଛନ୍ତି। ଦୁଇ ଜଣ ରାଜ୍ୟସଭା ସାଂସଦ ଆମ ଦଳରେ ଆସିଲେ। ତେଣୁ ସେଟା ତାଙ୍କର ବ୍ୟକ୍ତିଗତ ମତ। ଯିଏ ଇଚ୍ଛା କରିବ, ଯାହାକୁ ଆମ ଦଳ ଭଲ ଲାଗିବ, ସେ ନିଶ୍ଚିତ ଭାବରେ ଆସିବ। ସେତେ ତା ଛଡ଼ା ବିଜୁ ଜନତା ଦଳ ଆଉ ଅଛି କ'ଣ ବର୍ତ୍ତମାନ? ସେ ବର୍ତ୍ତମାନ ଶେଷ ହେବାକୁ ଯାଉଛି। ତେଣୁ ତାଙ୍କ ଦଳର ଯେଉଁଭଳି ଗୋଷ୍ଠୀ କନ୍ଦଳ, ନିଶ୍ଚିତ ଭାବରେ ଆଉ ତ ବିକଳ୍ପ କିଛି ନାହିଁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ବିକଳ୍ପ। ତେଣୁ ସମସ୍ତେ ଆସିବା ପାଇଁ ଇଚ୍ଛା କରିବେ, ସେଥିରେ କୌଣସି ନୂତନତ୍ୱ ନାହିଁ। ଦେଖନ୍ତୁ, କେତେ ନେତା ଯୋଗାଯୋଗ ଅଛନ୍ତି ସେଟା ମୁଁ କହିପାରିବି ନାହିଁ, କିନ୍ତୁ ବହୁତ ନେତା ବର୍ତ୍ତମାନ ଆସିବେ। ସମୁଦ୍ରରେ ସବୁ ନଦୀ, ନାଳ, ପୋଖରୀ ସବୁ ଆସି ମିଶିବେ। ସମୁଦ୍ର କ'ଣ ମନା କରିବ? ତେଣୁ ବର୍ତ୍ତମାନ ମାନେ ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ବିଜେପି ହେଉଛି ସମୁଦ୍ର। ତେଣୁ ବହୁତ ଛୋଟମୋଟିଆ ନଦୀ ନାଳ ଆସିକି ଝରଣା ମିଶିବେ, ତେଣୁ ସେଥିରେ କିଛି କହିବାର ନାହିଁ। କାହାକୁ ଭଙ୍ଗା ଯାଏନି, ସେ ନିଜେ ନିଜେ ଭାଙ୍ଗିଯିବେ।